ନମସ୍କାର ଦର୍ଶକ ବନ୍ଧୁ, ତାଲା ବନ୍ଦର ପ୍ରଭାବ ସାରା ଦେଶରେ ଯେଉଁଭଳି ଢଙ୍ଗରେ ପଡ଼ିଛି, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରେ କାମ କରୁଥିବା ଶ୍ରମିକଙ୍କର ସମସ୍ୟା ଯେମିତି ବଢ଼ୁଛି, ସାରା ଭାରତବର୍ଷରେ ଉଦ୍ବେଗ ସୃଷ୍ଟି ହୋଇଛି। ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ଏବଂ ଅନ୍ୟାନ୍ୟ ମେଟ୍ରୋ ସିଟି, ମୁମ୍ବାଇ ଭଳି ମେଟ୍ରୋ ସିଟିରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଶ୍ରମିକମାନେ ପିଲା ଛୁଆଙ୍କୁ ଧରି ରାସ୍ତା ଉପରେ ହଜାର ହଜାର ସଂଖ୍ୟାରେ ଶହ ଶହ କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଅଧା ବାଟରେ ପହଞ୍ଚିଲେଣି, ତା ସାରା ଦେଶର ବିବେକକୁ ଉଦ୍ବେଳିତ କରିଛି। ଭାରତ ସରକାରଙ୍କ ସମେତ ଓଡ଼ିଶା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଶ୍ରମିକମାନଙ୍କୁ ଖାଇବାକୁ ଦେବା, ସାମୟିକ ରହିବା ପାଇଁ ବ୍ୟବସ୍ଥା କରିବା। ବିଭିନ୍ନ ରାଜ୍ୟରୁ ଏଇ ଯେଉଁ ଶ୍ରମିକମାନେ ଚାଲିବାର ଦୃଶ୍ୟ, ରାଜପଥରେ ଚାଲିବାର ଦୃଶ୍ୟ ଆମ ସାମ୍ନାରେ ପହଞ୍ଚିବାରେ ଲାଗିଛି। ସାରା ଦେଶରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଦ୍ୱିତୀୟ ସମସ୍ୟାଟି ହେଉଛି ଓଡ଼ିଶା ପାଇଁ, ଓଡ଼ିଶା ବାହାରେ ଅନେକ ଓଡ଼ିଆ ଏବେ ମଧ୍ୟ ଫସିକରି ଅଛନ୍ତି କରୋନା ପାଇଁ। ଯେହେତୁ ବସ୍ ନାହିଁ, ଯେହେତୁ ଅନ୍ୟାନ୍ୟ ଯାନବାହନର ସୁବିଧା ନାହିଁ, ରାଜ୍ୟ ବାହାରେ ଅନେକ ଛାତ୍ରଛାତ୍ରୀ, ଯାତ୍ରୀ ଯେଉଁମାନେ ବିଭିନ୍ନ କାରଣରୁ ରାଜ୍ୟ ବାହାରକୁ ଯାଇଥିଲେ, ସେମାନେ ଆସିପାରୁନାହାନ୍ତି ଏବଂ କନକ ନ୍ୟୁଜ୍ ପାଖକୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସିବାରେ ଲାଗିଛି। ଟେଲିଫୋନରେ ଅନେକ ଏ ସମ୍ପର୍କରେ ଯୋଗାଯୋଗ କରୁଛନ୍ତି ଏବଂ ଉଦ୍ବେଗ ବଢ଼ୁଛି, ଆଶଙ୍କା ବଢ଼ୁଛି। ଦର୍ଶକ ବନ୍ଧୁ, ଶ୍ରମିକମାନେ ଯେଉଁମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁନାହାନ୍ତି, ଓଡ଼ିଶାର କେତେକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯାହା କନକ ନ୍ୟୁଜ୍ ଆଜି ପ୍ରସାରିତ କରିଛି। ଭୁବନେଶ୍ୱରରେ 15ରୁ 20 ଜଣ ମଜୁରିଆଙ୍କୁ ଟ୍ରେନ୍ ଲାଇନ୍ କଡ଼ରେ ଆମେ ଦେଖିବା ପାଇଁ ପାଇଛୁ। 170 କିଲୋମିଟର ଚାଲିବା ପରେ ଏଇ ଦିନ ମଜୁରିଆମାନେ କେନ୍ଦୁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି, ଚାଲି ଚାଲି, ପାଦରେ ଚାଲି ଚାଲି ଆସିଛନ୍ତି। ଆଉ ଏମାନଙ୍କର ଗନ୍ତବ୍ୟ ସ୍ଥଳ ହେଉଛି କୋରାପୁଟ। ଏମାନେ କେନ୍ଦୁଝରରୁ କୋରାପୁଟ ଯିବା ପାଇଁ ଚାହୁଁଛନ୍ତି ଆଉ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 3 ଦିନ ବାଟ ଚାଲିଛନ୍ତି ଏମାନେ, 170 କିଲୋମିଟର ଅତିକ୍ରମ କରିସାରିଛନ୍ତି। ଏ ହେଉଛି ଏଇ ଶ୍ରମିକମାନଙ୍କର ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାଉରକେଲାରୁ ପ୍ରାୟ 4 ଘଣ୍ଟା କାଳ ଚାଲି ଚାଲି ଯିବା ପରେ ଝାଡ଼ଖଣ୍ଡ, ବିହାର ଆଉ ଉତ୍ତରପ୍ରଦେଶର 28 ଜଣ ମଜୁରିଆ ରାତି ଅଧରେ ଟ୍ରକ୍ ଡାଲାରେ ବୁହାଇ ଯିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ପାଇପ୍ କାମରେ ନିୟୋଜିତ ଥିବା 10 ଜଣ ଶ୍ରମିକ ଚାଲି ଚାଲି କରଞ୍ଜିଆ ଫେରିବାର ଦୃଶ୍ୟ ଆମ ପାଖରେ ପହଞ୍ଚିଛି। ଏ ତାଲିକା ଆହୁରି ଲମ୍ବା, ଆହୁରି ଅନେକ ଗୁଡ଼ିଏ ଆପଣଙ୍କୁ ପ୍ରଭାବିତ କଲା ଭଳି, ଭାବପ୍ରବଣତା ତିଆରି କଲା ଭଳି ଦୃଶ୍ୟ ଆମ ପାଖରେ ଅଛି। ଓଡ଼ିଶା ତଥା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଏହିଭଳି ଚିତ୍ର ସବୁ ଆସିବାର ଲାଗିଛି। ଯିବା ପାଇଁ କୌଣସି ଯାନବାହନ ନାହିଁ, ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ। ପ୍ରଧାନମନ୍ତ୍ରୀ ମାତ୍ର 4 ଘଣ୍ଟା ମଧ୍ୟରେ ତାଲା ବନ୍ଦ ଘୋଷଣା କରିଥିଲେ ଏବଂ ଏବେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଭାଇରସ ଆକ୍ରାନ୍ତ ପୂର୍ବରୁ ଯେଉଁ ପ୍ରତିଷେଧକ ନିଆଯାଇଛି, ଏହା ଦିନ ମଜୁରିଆଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଗକୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏହି ଲୋକମାନଙ୍କୁ ଥଇଥାନ କରିବା। ରୋଜଗାର ନଥିବା ଲୋକେ ଘର ଭିତରେ ରହି ଭାଇରସ କବଳରୁ ବଞ୍ଚିପାରିବେ ସିନା, କିନ୍ତୁ ବିନା ରୋଜଗାରରେ ରହିବେ କେମିତି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଆଉ ସବୁଠାରୁ ଉଦ୍ବେଳିତ କଲା ଭଳି ପ୍ରଶ୍ନ ହେଉଛି ରାଜପଥରେ ଚାଲୁଥିବା ହଜାର ହଜାର ଶ୍ରମିକ। କଂଗ୍ରେସ ପକ୍ଷରୁ କୁହାଯାଇଛି, ଯଦି ବିମାନ ଯୋଗେ ବିଦେଶରୁ ଆମେ ଭାରତୀୟମାନଙ୍କୁ ଆଣିପାରିଲେ, କାରଣ ଭାଇରସ ସେ ଦେଶରେ ଆକ୍ରାନ୍ତ କରିଛି, କରୋନା ଭାଇରସ, ତେବେ ହଜାର ହଜାର ଲୋକଙ୍କୁ ଆଦି ପାଦରେ କାହିଁକି ଚାଲିବା ପାଇଁ ପଡ଼ୁଛି? ଦର୍ଶକ ବନ୍ଧୁ, ବିମାନ ଯୋଗେ ଆମେ ଚାଇନାରୁ ଲୋକଙ୍କୁ ଆଣିଛେ, ଇଟାଲୀରୁ ଲୋକଙ୍କୁ ଆଣିଛେ, କିନ୍ତୁ ଆମର ନିଜ ଲୋକ କାହିଁକି ରାଜପଥରେ ଖାଲି ପାଦରେ କାହିଁକି ଚାଲୁଛନ୍ତି? କାହିଁକି ସେମାନଙ୍କୁ ବସ୍ ଯୋଗେ, ଅନ୍ୟାନ୍ୟ ଯାନବାହନ ଯୋଗେ ଆମେ ଘରେ ପହଞ୍ଚେଇ ପାରୁନୁ? ତାହା ହେଉଛି ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ହଜାର ହଜାର ଶ୍ରମିକଙ୍କ ପାଇଁ ଏ ହେଉଛି ଏକ ପ୍ରଶ୍ନ। ଏବଂ ଆପଣମାନଙ୍କ ସାମ୍ନାରେ ଆଉ ଏକ ତଥ୍ୟ ରଖିବା ପାଇଁ ଚାହିଁବି। ଗତକାଲିଠାରୁ ଏ ଖବର ପ୍ରସାରିତ ହେଲା ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 1000 ବସ୍ ପଠାଇଛନ୍ତି ଏହି ଯାତ୍ରୀମାନଙ୍କୁ ଘରେ ପହଞ୍ଚାଇବା ପାଇଁ। ଏ ସମ୍ପର୍କରେ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କାହିଁକି ହଜାର ହଜାର ଲୋକ ରାସ୍ତା ଉପରେ ରାଜପଥରେ ଚାଲୁଛନ୍ତି, ସେ ସମ୍ପର୍କରେ ସରକାରଙ୍କୁ ପ୍ରଶ୍ନ କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଯେଉଁମାନେ ଏଇ ପାଦଚଲା ଲୋକଙ୍କ ଭିତରେ ସାମିଲ ଅଛନ୍ତି, ଆମେ ଜାଣିନୁ ଏମାନଙ୍କର ସଂଖ୍ୟା କେତେ। ଯେଉଁ ଲୋକମାନେ ଆଜି ରାଜରାସ୍ତାରେ ଚାଲୁଛନ୍ତି ସେମାନଙ୍କ ଭିତରେ କେତେ ଓଡ଼ିଆ ଅଛନ୍ତି ସେ ସମ୍ପର୍କୀୟ ଖବର ଆମ ପାଖରେ ନାହିଁ। କିନ୍ତୁ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ଭିତରୁ କିଛି ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁମାନେ ଏଇ ଘଟଣା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମୋ ପାଖରେ ବିଜୁ ଜନତା ଦଳର ନେତା ସାଂସଦ ସୁଭାଷ ସିଂ ଅଛନ୍ତି, ଯିଏ ଟେଲିଫୋନ୍ ଯୋଗେ ଆପଣଙ୍କ ପାଖରୁ ଆସୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ରଖିବେ ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କୀୟ ଉତ୍ତର ଗୁଡ଼ିକ ଆମେ ପ୍ରଶାସନ ପାଖରେ ମଧ୍ୟ ରଖିବା ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ମାଧ୍ୟମରେ, ଏବଂ ଚେଷ୍ଟା କରିବା ଯେଉଁମାନେ ଆପଣମାନଙ୍କ ଭିତରୁ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏଇ ଭାଇରସର ପ୍ରଭାବରେ ଯେଉଁ ତାଲାବନ୍ଦ ହେଇଛି ତା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏବଂ ଯେଉଁମାନେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି ଏବଂ ଯେଉଁମାନଙ୍କର ସମ୍ପର୍କୀୟମାନେ ବ୍ୟସ୍ତ ଅଛନ୍ତି, ସେମାନେ ନିଜ ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର କୌଣସି ଖବର ମିଳୁନାହିଁ। ଆପଣଙ୍କ ପାଖରେ ଯଦି ସେଇଭଳି କିଛି ପ୍ରଶ୍ନ ଅଛି, କିଛି ଉଦ୍ବେଗ ଅଛି, ତାହେଲେ ଆପଣ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ପଚାରି ପାରିବେ। ଦିବାକର ସ୍ୱାଇଁ ଝାଡ଼ଖଣ୍ଡରୁ ପ୍ରଥମ କଲ୍। ସୁଭାଷ ବାବୁ, ବ୍ରହ୍ମଗିରି ଅଞ୍ଚଳର ଦିବାକର ବାବୁ ଝାଡ଼ଖଣ୍ଡରୁ ଫୋନ୍ କରିଛନ୍ତି। କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ଆମେ ଝାଡ଼ଖଣ୍ଡ ଆସିଥିଲୁ କାମ କରିବା ପାଇଁ। ଆସିଲୁ ଆମେ ବର୍ତ୍ତମାନ 8-10 ଦିନ ହେଲାଣି ଆସିଥିଲୁ। ଲକଡାଉନ ଯୋଉ ଘୋଷଣା ହେଲା, ବର୍ତ୍ତମାନ ପାଇଁ ଆମ ପାଖରେ ଯାହା ବି ପଇସା ଥିଲା ପଇସା ସରିଯାଇଛି। ରହିବା ପାଇଁ ବି ସେମିତି କିଛି ବ୍ୟବସ୍ଥା ନାହିଁ, ହଇରାଣ ଅଛୁ।
କେତେ ଜଣ ଅଛନ୍ତି ଦିବାକର ବାବୁ? ଆପଣ କେତେ ଜଣ ଅଛନ୍ତି ଝାଡ଼ଖଣ୍ଡରେ?
ଆଜ୍ଞା, ଆମେ 7 ଜଣ ଅଛୁ।
7 ଜଣ। କଣ କାମ କରନ୍ତି ଆପଣ?
ଆଜ୍ଞା, ଆମର ଝିଲିଘଣ୍ଟା କମ୍ପାନୀ କ୍ଷୀର ବନିଆ ହଉଛି।
ଆଉ ଥରେ କହିବେ, କଣ କରନ୍ତି?
ତାର କମ୍ପାନୀ ଆଜ୍ଞା, ୱେୟାର ବନିଆ ହଉଥିଲା।
ଆଚ୍ଛା, ତ ଆପଣ
ଲେବର କାମ କରୁଥିଲୁ, ବର୍ତ୍ତମାନ ପାଇଁ ଲକଡାଉନ ସକାଶୁ କାମ ବନ୍ଦ ହେଇଯାଇଛି।
ତାହେଲେ ଆପଣ ଅଛନ୍ତି କୋଉଠି ଆଉ ଖାଉଛନ୍ତି କଣ?
22 ତାରିଖରୁ କାମ ବନ୍ଦ ହେଲା।
ଅଛନ୍ତି କୋଉଠି, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଅସୁବିଧାରେ ଅଛୁ, ପଇସା ପତ୍ର ନାହିଁ କିଛି, ଖାଇବା ପାଇଁ ବି ବ୍ୟବସ୍ଥା ନାହିଁ।
ଆଚ୍ଛା, ସୁଭାଷ ବାବୁ, କଣ କରାଯାଇ ପାରିବ? ଝାଡ଼ଖଣ୍ଡରୁ କଲ୍।
ମୁଁ ନିବେଦନ କରିବି ଦିବାକର ବାବୁଙ୍କୁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ଭିଡ଼ିଓ ଜାରି କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନିବେଦନ କରିଛନ୍ତି 2 ଦିନ ପୂର୍ବରୁ ସମସ୍ତ ରାଜ୍ୟର ମୁଖ୍ୟ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିବେଦନ କରି ଲେଖିଛନ୍ତି ଚିଠି, ଯେଉଁମାନେ ଓଡ଼ିଆ ଶ୍ରମିକମାନେ ସେ ଝାଡ଼ଖଣ୍ଡ ହଉ, ୱେଷ୍ଟବେଙ୍ଗଲ ହଉ, ଆନ୍ଧ୍ରପ୍ରଦେଶ ହଉ, ବମ୍ବେ ହଉ, ମହାରାଷ୍ଟ୍ରଠୁ ଆରମ୍ଭ କରି କେରଳାଠୁ ଆରମ୍ଭ କରି ତାମିଲନାଡ଼ୁ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ, ସେ ଶ୍ରମିକମାନଙ୍କୁ ରହିବା, ଖାଇବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବହନ କରି ଦାୟିତ୍ୱ ନେବେ।
ସୁଭାଷ ବାବୁ, ଆପଣ ସିନା ଅନୁରୋଧ କରିଛନ୍ତି, ଚିଠି ଲେଖିଛନ୍ତି, ତାର ପ୍ରଭାବ କ'ଣ ପଡୁଛି? ଦିବାକର ବାବୁ, ସ୍ଥାନୀୟ ପ୍ରଶାସନ ଆପଣଙ୍କ ସହିତ ଯୋଗାଯୋଗ କଲାଣି କି? ଆପଣ ପ୍ରଶାସନ ପାଖରେ ପହଞ୍ଚିଲେଣି କି? ବୋଧହୁଏ ସେ ଟେଲିଫୋନରେ ନାହାନ୍ତି।
ମୁଁ କିନ୍ତୁ ମନୋରଞ୍ଜନ ଗୋଟେ କଥା କହିବି।
କିନ୍ତୁ ଆପଣଙ୍କର ଚିଠିର ପ୍ରଭାବ କ'ଣ ପଡିଛି ତାକୁ ଦେଖିବା ଉଚିତ।
ହଁ, ମୁଁ କହୁଛି ଆପଣଙ୍କୁ, ବର୍ତ୍ତମାନ 9ଟି ରାଜ୍ୟରେ, ବିଶେଷ କରି ୱେଷ୍ଟବେଙ୍ଗଲ, ପଞ୍ଜାବ, କେରଳା, ତେଲେଙ୍ଗାନା, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଝାଡ଼ଖଣ୍ଡ, 9ଟି ଷ୍ଟେଟ୍ ସହିତ 1832 ଜଣଙ୍କୁ ଲୋକଙ୍କୁ ଟ୍ରାକ୍ କରିଛି ଓଡ଼ିଶା ସରକାର, ଟ୍ରାକ୍ କରିଛନ୍ତି ଶ୍ରମ ବିଭାଗ ମିଳିତ ଭାବରେ ଏବଂ 2ଟା ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ, ଶ୍ରମ ବିଭାଗ ପକ୍ଷରୁ, ଏବଂ ଦିନ ରାତ୍ରି ସେମାନେ କାମରେ ଅଛନ୍ତି। ସେ କାମରେ ଏ 1832 ଜଣଙ୍କୁ ଟ୍ରାକ୍ କରି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଜାଗାରେ ସ୍କୁଲ ଏବଂ ବିଭିନ୍ନ ଜାଗାରେ ରଖାଯାଇପାରିବ, ଖାଦ୍ୟ ବ୍ୟବସ୍ଥା କରାଯାଇପାରିବ, ସମ୍ପୃକ୍ତ ରାଜ୍ୟ ଏବଂ ପ୍ରଶାସନ ସହିତ ଯୋଗାଯୋଗରେ ରାଜ୍ୟ ସରକାର ଅଛି।
ନା, ନା, ଆପଣ ଯୋଗାଯୋଗ କରିଛନ୍ତି ଯେ ତାର ପ୍ରଭାବ କ'ଣ ହଉଛି ତାକୁ ମନିଟରିଂ ଆପଣ କରୁଛନ୍ତି କି?
ମନିଟରିଂ କରାଯାଉଛି।
କୋଉ କୋଉ ସରକାର ଫସିଥିବା ଓଡ଼ିଆମାନଙ୍କୁ ସାହାଯ୍ୟ କଲେଣି, କୋଉମାନଙ୍କ ସାହାଯ୍ୟ କରୁନାହାନ୍ତି, କୋଉମାନଙ୍କ ପାଖରେ ଆପଣ ପହଞ୍ଚି ପାରିନାହାନ୍ତି, ଏ ସମ୍ପର୍କରେ କିଛି ତଥ୍ୟ ଆମ ଲୋକମାନଙ୍କୁ ଟିକେ ଦେବେ କି? ସୁଭାଷ ବାବୁ?
ହଁ, ଦେବି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଏକ୍ଜାମ୍ପଲ ଦେବି। ମୁଁ ବର୍ତ୍ତମାନ ଶ୍ରମ ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ମୁଁ ସେଥିରେ ବି ବସୁଛି। ଏ କାର୍ଯ୍ୟକୁ ମୋ ପାଖକୁ ଯେତେ କଣ୍ଟାକ୍ଟ ଆସୁଛି ସେଠି ସଂଯୋଗ କରୁଛି ଏବଂ ଲେବର କମିଶନ ଯେ ତିରୁମାଲା ନାୟକ ଅଛନ୍ତି ଆମ ଓଡ଼ିଶାର, ସେ ବର୍ତ୍ତମାନ ଅଧଘଣ୍ଟା ଭିତରେ ଆପଣଙ୍କ ଷ୍ଟୁଡ଼ିଓରେ ପ୍ରଦୀପ ନାୟକ ମହୋଦୟ ଗୋଟିଏ କଥା, ହ୍ୟୁମାନ୍ ରାଇଟ୍ କମିଶନର ଯିଏ ମାନେ କାମ କରନ୍ତି, ଅଧିକା ମାନେ କାର୍ଯ୍ୟରେ ଥାନ୍ତି, ସେ ଗୋଟେ ପ୍ରଶ୍ନ ଆଣିଥିଲେ। ସେ ଯୋଗାଯୋଗରେ ଅଧଘଣ୍ଟା ଭିତରେ ଜଏଣ୍ଟ ଲେବର କମିଶନ ଆର୍ ଚନ୍ଦ୍ରଶେଖରମ ଯିଏ ରଙ୍ଗାରେଡ୍ଡି ଜାଗାରେ ଅଛନ୍ତି ଏବଂ ଗ୍ରେଟର ଆପଣଙ୍କର ହାଇଦ୍ରାବାଦର କର୍ପୋରେସନ ସହିତ ଯୋଗାଯୋଗ କରି ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଇଛି ଏବଂ ଇମିଡ଼ିଏଟ୍ ଜିଲ୍ଲା ପ୍ରଶାସନ ସହିତ ଏବଂ ରାଜ୍ୟ ପ୍ରଶାସନ ସହିତ ଶ୍ରମ ବିଭାଗ, ରାଜ୍ୟ ସରକାର, ହୋମ୍ ଡିପାର୍ଟମେଣ୍ଟ ମିଳିତ ଭାବରେ ଏ ସଂଯୋଗ ରକ୍ଷା କରି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେଉଁ ଯେଉଁ ଜାଗା 1800, ମୁଁ ଆପଣ ଯେଉଁ ତଥ୍ୟ ଦେଲି, 1832ଟି ଜାଗାରେ ଆମର ଯେଉଁମାନେ ରହୁଛନ୍ତି 9ଟା ଷ୍ଟେଟ୍ରେ, ତାଙ୍କ ସହିତ ସଂଯୋଗ ରକ୍ଷା କରାଯାଇ ସମ୍ପୃକ୍ତ ରାଜ୍ୟ ସହିତ, ତାଙ୍କ ବିଭାଗ ସହିତ ଏବଂ ପ୍ରଶାସନ ସହିତ।
ଆପଣ ଗୋଟିଏ କଥା ମୁଁ କହୁନି, ଆମ ପାଖକୁ ଯେଉଁ ଭିଡ଼ିଓ ଆସୁଛି ସୁଭାଷ ବାବୁ, ଭାରତ ବର୍ଷର ବିଭିନ୍ନ ଜାଗାରୁ ଭିଡ଼ିଓ ଆସୁଛି, ଲୋକମାନେ ହାତ ଯୋଡ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ଫସି ଯାଇଛୁ, ଖାଇବାକୁ ନାହିଁ, ପାଣି ନାହିଁ, ଆମେ କରିବୁ କ'ଣ? ତ ଆପଣ ଇନସିଓର କଲେଣି କି ଯେଉଁମାନେ ଭିଡ଼ିଓ ପଠାଉଛନ୍ତି ଆପଣଙ୍କ ପାଖରେ ସେ ଭିଡ଼ିଓ ଥିବ? ସୋସିଆଲ ମିଡ଼ିଆକୁ ଆପଣ ଯାଆନ୍ତୁ, ସେ ଭିଡ଼ିଓରେ ହାତ ଯୋଡ଼ୁଥିବା, ଆପଣଙ୍କୁ ପ୍ରାର୍ଥନା କରୁଥିବା ଲୋକମାନେ କେତେ ଅଛନ୍ତି, ତାଙ୍କ ପାଖରେ ଆପଣ କେତେ ପରିମାଣରେ ପହଞ୍ଚି ଗଲେଣି?
ମୁଁ କହିଲି ଆପଣଙ୍କୁ
ସେମାନଙ୍କୁ କେତେ ପରିମାଣରେ ସାହାଯ୍ୟ କରିପାରିଲେଣି? ଯୋଉ ଚିଠି ଲେଖାଯାଇଥିଲା ତାର ପ୍ରଭାବ କ'ଣ ପଡ଼ିଛି?
ହଁ, ମୁଁ ଆପଣଙ୍କୁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସମ୍ପୃକ୍ତ ରାଜ୍ୟ ସରକାର ନୁହେଁନ୍ତି, ପ୍ରଶାସନ ନୁହେଁ, ତା ସହିତ ଓଡ଼ିଆ ଆସୋସିଏସନ ମଧ୍ୟ ଅଛି। ଦିଲ୍ଲୀ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଆପଣ ଆନ୍ଧ୍ରପ୍ରଦେଶ କୁହନ୍ତୁ, ବମ୍ବେ କୁହନ୍ତୁ, ଓଡ଼ିଆ ଆସୋସିଏସନ ଯେଉଁଗୁଡ଼ିକ ଅଛି ସେମାନଙ୍କୁ ମଧ୍ୟ ସହଯୋଗ କାମ ନିବେଦନ କରିଛନ୍ତି। ତାର ଦାୟିତ୍ୱ ବ୍ୟୟ ବରାଦ ରାଜ୍ୟ ସରକାର ବହନ କରିବେ ରିଲିଫ ପାଣ୍ଠିରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଁ ସୁଭାଷ, ମୋର ପ୍ରଶ୍ନ ଭିନ୍ନ ଥିଲା। ଆପଣ ଚିଠି ଲେଖିଛନ୍ତି, ଇମ୍ପାକ୍ଟ କ'ଣ ହଉଛି?
ତା ଉତ୍ତର କହୁଛି ଆପଣଙ୍କୁ। ଆମ ରାଜ୍ୟ
ମୁଁ ଏ ସମ୍ପର୍କରେ ଅଧିକରୁ ଅଧିକ କଲ୍ ନେବା ପାଇଁ ଚାହିଁବି ଯେଉଁମାନେ ଆମ କାର୍ଯ୍ୟକ୍ରମ
ଗୋଟିଏ ସେଣ୍ଟେନ୍ସ ଖାଲି କହୁଛି। ରାଜ୍ୟ
ଓକେ, ପ୍ରଦୀପ୍ତ ବରାଳ ତାମିଲନାଡୁରୁ, ତାଙ୍କ କଥା ଟିକେ ଶୁଣି ଦିଅନ୍ତୁ। ପ୍ରଦୀପ୍ତ ବାବୁ କୁହନ୍ତୁ।
ଆଜ୍ଞା, ମୁଁ ତିରୁପୁର ଡିଷ୍ଟ୍ରିକ୍ଟରେ ରହିଛୁ, ବହୁତ ଅସୁବିଧାରେ ଏଠି ଫସି ଯାଇଛୁ। କମ୍ପାନୀ ତ ବନ୍ଦ, ଆମେ ବର୍ତ୍ତମାନ ଚାହୁଁଛୁ କେମିତି ଓଡ଼ିଶା ଫେରିବୁ ବୋଲି।
ଓଡ଼ିଶା ଫେରିବା ତ ବର୍ତ୍ତମାନ କଷ୍ଟକର, କିନ୍ତୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆପଣ ଜାଣିଛନ୍ତି କି ନାହିଁ? ସ୍ଥାନୀୟ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି କି?
ନା, କେହି କିଛି ପହଞ୍ଚି ନାହାନ୍ତି, କିଛି ଆମ କୌଣସି କିଛି ଯୋଗାଯୋଗ ନାହିଁ। ଆମେ ବହୁତ ଚେଷ୍ଟା
କେତେ ଜଣ ଅଛନ୍ତି ଆପଣ?
ଆମେ ଅଛୁ ଆଜ୍ଞା, ଆମର ଓଡ଼ିଶାରୁ 10 ଜଣ ଆଉ ବିହାରରୁ 10 ଜଣ, 20 ଜଣ ଅଛୁ।
କେମିତି ରହୁଛନ୍ତି, କ'ଣ ଖାଉଛନ୍ତି?
ଆଜ୍ଞା, ସେ ଆଗରୁ ଥିଲା ଷ୍ଟକ୍ ସବୁ ଚାଉଳ ପତ୍ର, ସେ ମାଲିକ ଦେଇଥିଲେ, ସେ ତ ଖାଇକି ଆମେ ଅଛୁ ଆଉ କଣ।
ଓକେ, ତ ଆପଣ ବର୍ତ୍ତମାନ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି?
ସେ ସବୁ ଶେଷ ଅବସ୍ଥା ଆଉ।
ଓକେ, ପବିତ୍ର ବରାଳ ତାମିଲନାଡୁରେ କାମ କରୁଛନ୍ତି, ତିରୁପୁରରେ। ସୁଭାଷ ବାବୁ, ଏଇଭଳି ଅନେକ ଲୋକ ଅଛନ୍ତି, ସମସ୍ତେ ବ୍ୟସ୍ତ ଘରକୁ ଫେରିବା ପାଇଁ। ଘରକୁ ଫେରିବା ସମ୍ଭବ ବର୍ତ୍ତମାନ?
ମୁଁ ନିବେଦନ କରୁଛି ଆପଣଙ୍କୁ, ଆପଣ ଯେଉଁ କଥାଟା କହିଥିଲେ ସେ ପ୍ରଶ୍ନର ଉତ୍ତର ରଖୁଛି। ରାଜ୍ୟ ସରକାର ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିସାରିଲା ପରେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବେ, ତାଙ୍କର ସମସ୍ତ ଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ବହନ କରିବ। ସେଇ ସଂଯୋଗ ଦୃଷ୍ଟିରୁ ଆମେ ତାଙ୍କୁ ଆଣିପାରୁନାହୁଁ, ସେଇ ଜାଗାରେ ରହିପାରିବେ, ଖାଇବା ପିଇବା ବ୍ୟବସ୍ଥା ହେଇପାରିବ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଓଡ଼ିଶା ସରକାର ଆଜି ଦିନ ବର୍ତ୍ତମାନ ସୁଦ୍ଧା, ମୁଁ 5:30ରୁ କଣ୍ଟ୍ରୋଲ ରୁମ୍ ଛାଡ଼ିଛି, 11,633 ଜଣଙ୍କୁ 42ଟା କ୍ୟାମ୍ପରେ, ଆପଣ 42ଟା କ୍ୟାମ୍ପରେ ବର୍ତ୍ତମାନ ବାହାର ରାଜ୍ୟର ପାଖାପାଖି 15ଟି ରାଜ୍ୟର ଶ୍ରମିକମାନଙ୍କୁ ଓଡ଼ିଶାରେ କ୍ୟାମ୍ପରେ ରହିବା, ସ୍ୱାସ୍ଥ୍ୟ, ଖାଇବା ବ୍ୟବସ୍ଥା କରୁଛନ୍ତି।
ଓଡ଼ିଶାରେ ରଖିଛନ୍ତି। କିନ୍ତୁ ଓଡ଼ିଆ ଶ୍ରମିକମାନେ ବାହାର ରାଜ୍ୟରେ କ'ଣ କରୁଛନ୍ତି ବା କେମିତି ତାଙ୍କୁ ସାହାଯ୍ୟ କରାଯାଉଛି, ତାର କିଛି ଡେଟା ଅଛି କି?
ଏବଂ ଡାଟା ଅଛି ପରା କହିଲି ଆପଣଙ୍କୁ। ଲେବର ସେକ୍ରେଟାରୀ ଆପଣ ଯିଏ ନିଜେ ଦେଖୁଥିଲେ ଆଜି ଭିଜୁଆଲରେ, ଅନୁ ଗର୍ଗ ମ୍ୟାମ୍ ଯିଏ ଅଛନ୍ତି, ଲେବର କମିଶନ ସବୁ ଅଧିକାରୀ, ମୁଁ ବି ଟିକେ ସହଯୋଗ କରୁଛି ଓଡ଼ିଶାରେ, ଯେହେତୁ ଶ୍ରମ ବିଭାଗ ସହିତ ମୁଁ ଦୀର୍ଘ ଦିନ ଧରି ସମ୍ପୃକ୍ତ ଅଛି ଏବଂ ସହଯୋଗ ବି ଦେଉଛି। ଯେଉଁ ଲୋକମାନେ ଯେଉଁଟା ଅଭିଯୋଗ ଆଣୁଛନ୍ତି ବା ତାଙ୍କ ଅସୁବିଧାଟା ଥଉଛନ୍ତି, ଉପସ୍ଥାପନ କରୁଛି। ବର୍ତ୍ତମାନ ସୁଦ୍ଧା ବାହାର ରାଜ୍ୟରେ 18,832 ଜଣ ଲୋକ 9ଟି ରାଜ୍ୟରେ ସଂଯୋଗରେ ଆସିଛନ୍ତି, ଯାହାକି ହୋମ୍ ଡିପାର୍ଟମେଣ୍ଟ ଯେଉଁ ଦିଆହେଇଛି toll free number, labour commission ଯେଉଁ ଟୋଲ୍ ଫ୍ରି ନମ୍ବର ଏବଂ ତାଙ୍କର ଭିଜୁଆଲ, ଯେଉଁ ଭିଜୁଆଲ ଆପଣଙ୍କ ପାଖକୁ ଆସିଛି, ତାକୁ ଟ୍ରାକିଂ କରି ତାଙ୍କ ସହିତ ସଂଯୋଗ ରକ୍ଷା କରି ତାଙ୍କ ରହିବା ଖାଇବା ବନ୍ଦୋବସ୍ତ ରାଜ୍ୟ ସରକାର ନିଜେ ଅନୁଗୋଳ
ରାମକୃଷ୍ଣ ପଣ୍ଡା ଅଛନ୍ତି ଆପଣଙ୍କ ସହିତ, ଶ୍ରମିକ ନେତା ଏବଂ ଜଣାଶୁଣା ବାମପନ୍ଥୀ ନେତା ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସୁଭାଷ ବାବୁ କହୁଛନ୍ତି ବହୁ ଲୋକଙ୍କୁ ଥଇଥାନ ବ୍ୟବସ୍ଥା କରାଗଲାଣି, ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଚିଠି ଲେଖିଛନ୍ତି, ଆପଣଙ୍କ ପାଖରେ କ'ଣ ରିପୋର୍ଟ ଅଛି?
ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ହେଲ୍ପ ଡେସ୍କ ଖୋଲା ହେଇଛି, ଟେଲିଫୋନ ନମ୍ବର ଦିଆଯାଇଛି। ଏ ସମ୍ପର୍କରେ କୌଣସି ଦ୍ୱିଧା ନାହିଁ ବା ତାକୁ କୌଣସି କେହି କ୍ୱେଶ୍ଚନ କରୁନାହାନ୍ତି। ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଯେଉଁମାନେ ଶ୍ରମିକ ସେମାନେ କୋଉ ଅବସ୍ଥାରେ ଅଛନ୍ତି। କେନ୍ଦ୍ର ସରକାର ହଠାତ୍ ଲକଡାଉନ ଘୋଷଣା କଲେ, ଆଗରୁ ସରକାର ଅବଗତ ଥିଲେ ଯେ ଏଭଳି ଗୋଟେ ପରିସ୍ଥିତି ହେବା ପାଇଁ ଯାଉଛି, କିନ୍ତୁ ମଧ୍ୟପ୍ରଦେଶର ସରକାର ପରିବର୍ତ୍ତନ ପାଇଁ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା ଏବଂ ମଧ୍ୟପ୍ରଦେଶ ସରକାର ଗଠନ ହେଲା ପରେ ହଠାତ୍ ସେ ଲକଡାଉନ ଘୋଷଣା କଲେ। ତେଣୁ ଆଜି ସାରା ଭାରତବର୍ଷରେ ଆମେ ଯୋଉ ଚିତ୍ର ଦେଖୁଛୁ, ସେ ଚିତ୍ର ଓଡ଼ିଶାରେ ମଧ୍ୟ ଦେଖୁଛୁ। ଓଡ଼ିଆ ଶ୍ରମିକମାନେ ମଧ୍ୟ ସେଥିରେ ସେଇ ଅସୁବିଧାରେ ଅଛନ୍ତି ଏବଂ ଅନ୍ୟ ଶ୍ରମିକମାନେ ଅସୁବିଧାରେ ଅଛନ୍ତି।
ଏ ପାଦ ଚାଲୁଥିବା, ପାଦରେ ଚାଲି ଚାଲି ଆସୁଥିବା ଶ୍ରମିକ ମାନଙ୍କ ଭିତରେ ଓଡ଼ିଆ ଲୋକ ଅଛନ୍ତି କି?
ବୋଧହୁଏ 1947 ମସିହାର ଭାରତ ବିଭାଜନ ପରେ ଏଭଳି ଅବସ୍ଥା ଏ ଦେଶରେ କେବେ ହେଲେ ଦେଖା ଦେଇନଥିଲା। ହଜାର ହଜାର ଲୋକ ରାଜରାସ୍ତାରେ ଛୋଟ ଛୋଟ କୁନି ଛୁଆମାନଙ୍କୁ ଧରି, ବୁଢା ମା ବାପାକୁ ଧରିକି ଶହ ଶହ କିଲୋମିଟର ଚାଲିକି ଯିବେ, ଏଭଳି ଅବସ୍ଥା 1947 ମସିହାର ଭାରତ ବିଭାଜନ ପରେ କେବେ ଦେଖା ଦେଇନଥିଲା। ଏହି ସମୟରେ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି। କେବଳ ଚିଠି ଲେଖିଦେଲେ ବା କେବଳ କ୍ୟାମ୍ପକୁ ଆମେ ଆଣିଦେଲୁ କହିଦେଲେ ହବ ନାହିଁ। ସୁଭାଷ ବାବୁ କହୁଥିଲେ ମୋ ପୂର୍ବରୁ, ସେ ବାରମ୍ବାର କହୁଥିଲେ ଯେ 30 ଲକ୍ଷ ନିର୍ମାଣ ଶ୍ରମିକକୁ ଆମେ ପଞ୍ଜୀକୃତ କରିଛୁ। ଓଡ଼ିଶାରେ ବହୁ ଅଧିକ ନିର୍ମାଣ ଶ୍ରମିକ ଅଛନ୍ତି, ଯୋଉମାନଙ୍କର ବୋଧହୁଏ ଗୋଟେ ମେଜର ସେୟାର ଆଜି ପର୍ଯ୍ୟନ୍ତ ପଞ୍ଜୀକୃତ ହେଇପାରିନି। କାଲି ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 22 ଲକ୍ଷ ନିର୍ମାଣ ଶ୍ରମିକକୁ ସେ 1500 ଟଙ୍କା ଦେବେ। 1500 ଟଙ୍କା ତାଙ୍କ ସମସ୍ୟାର ସମାଧାନ କରିବ ନାହିଁ। ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ଏକଥାକୁ ବିଚାର କରିବାର ଆବଶ୍ୟକତା ଅଛି। ଯୋଉମାନେ ଶ୍ରମିକ, ଯୋଉମାନେ ଡିଷ୍ଟ୍ରେସ୍ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ରେସନ କେମିତି ପହଞ୍ଚା ଯାଇପାରିବ, ଖାଦ୍ୟ କେମିତି ପହଞ୍ଚା ଯାଇପାରିବ,
ଖାଦ୍ୟ କେମିତି ପହଞ୍ଚା ଯାଇପାରିବ? ରାମକୃଷ୍ଣ, ମୁଁ ଟିକେ ଅଟକେଇବି ଆପଣଙ୍କୁ।
ଓଡ଼ିଆ ଶ୍ରମିକ ହୁଅନ୍ତୁ, ସେମାନଙ୍କୁ ଉଦ୍ଧାର କରିବା ଦାୟିତ୍ୱ ସରକାରମାନଙ୍କୁ ନେବାକୁ
ଆପଣ ଯୋଉ ପଏଣ୍ଟ ରେଜ୍ କଲେ, ଦୁଇଟି ପଏଣ୍ଟ ରେଜ୍ କରିଛନ୍ତି ଆପଣ। ସ୍ୱାଧୀନତା ପରେ ସବୁଠାରୁ ଦୁଃଖଦାୟକ ଦୃଶ୍ୟ ବର୍ତ୍ତମାନ ରାଜପଥରେ ଦେଖିବା ପାଇଁ ମିଳିଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ କର୍ଣ୍ଣାଟକରେ ସରକାର ଗଢ଼ିବା ଆପଣଙ୍କ ପାଇଁ ମୁଖ୍ୟ ଦାୟିତ୍ୱ ଥିଲା।
ମଧ୍ୟପ୍ରଦେଶ ସରକାର ଗଢ଼ିବା।
ସରି, ମଧ୍ୟପ୍ରଦେଶରେ ସରକାର ଗଢ଼ିବା ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସରକାର ଗଠନ ପରେ ଆପଣ ଲକଡାଉନ କଲେ, ତାଲା ବନ୍ଦ କଲେ। ଗୋଲକ ବାବୁ, ଶୁଣିପାରୁଛନ୍ତି?
ଗୋଟିଏ କଥା ପ୍ରଥମେ କହିବି ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ କିଭଳି ଭାବରେ ଏ ପରିସ୍ଥିତିରୁ ମୁକୁଳିବା, ଲୋକମାନଙ୍କୁ କିଭଳି ଭାବରେ ବଞ୍ଚେଇବା, ଇଏ ଆମ ପାଇଁ ବଡ ସମସ୍ୟା। ଆମେ ଯଦି ପଡୋଶୀ ରାଜ୍ୟ ରାଷ୍ଟ୍ର ଇଟାଲୀକୁ ଦେଖିପାରୁଥିବା, ତାହେଲେ ଆମ ପାଟିରୁ ଏଭଳି ଶବ୍ଦ କିଛି ବାହାରିବା ଉଚିତ ନୁହେଁ। ଆପଣ ଯୋଉଭଳି ଭାବରେ କହିଲେ, ବର୍ତ୍ତମାନ ଏଇ ଯୋଉ ଘଟଣା ହେଇଛି, ଇଏ ଘଟଣା କିଏ କାହା ପାଇଁ କରିନି। ଇଏ ସବୁ ଲୋକମାନେ ଆମେ ସମସ୍ତେ ବଞ୍ଚିବା ପାଇଁ ଯୋଜନା କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇକିରି ଯୋଉଠି ଯିଏ ଲୋକ ଅଛନ୍ତି ତାଙ୍କୁ ସହଯୋଗ କରିବା କଥା। ବର୍ତ୍ତମାନ ଲକଡାଉନ ପରେ ପ୍ରଧାନମନ୍ତ୍ରୀ କହିଲେ ଯିଏ ଯୋଉଠି ଅଛି ସେଇଠି ରୁହନ୍ତୁ।
କିନ୍ତୁ ଗୋଲକ ବାବୁ, ପ୍ରଶ୍ନ ହଉଛି, ଯଦି ଆମେ ଚାଇନାରୁ, ଇଟାଲୀରୁ ବିମାନ ଯୋଗେ ଲୋକଙ୍କୁ ଆଣିପାରୁଛୁ, ତାହେଲେ ଆମ ଲୋକଙ୍କୁ ତାଙ୍କ ଘରେ କାହିଁ ପହଞ୍ଚେଇବୁନି? ସେମାନେ କାହିଁକି ପିଲା ଛୁଆଙ୍କୁ ଧରି ରାସ୍ତା ଉପରେ ଚାଲିକିରି ଶହ ଶହ କିଲୋମିଟର ଅତିକ୍ରମ କରିବେ ଖାଲି ପାଦରେ?
ଦେଖନ୍ତୁ, ଯେତେବେଳେ ଏଇଟା ହଉଛି ଥାର୍ଡ ଷ୍ଟେଜ ଚାଲିଛି, ମନୋରଞ୍ଜନ ବାବୁ ଆପଣ ଭଲ କରି ଜାଣିଛନ୍ତି, ଏ ଷ୍ଟେଜରେ ମୁଭମେଣ୍ଟର ଆଉ ବିଲକୁଲ ସମ୍ଭବ ନୁହଁ। ଯଦି ଏଇ ଷ୍ଟେଜରେ ଆମେ ମୁଭମେଣ୍ଟ କରିବା, କାହା କାହା ସାଙ୍ଗରେ ଭେଟିବା, ତାହେଲେ ଦେଖନ୍ତୁ ଏଇଠି ଆମେ ବହୁତ ବଡ କ୍ଷତିଗ୍ରସ୍ତ ହବାକୁ ଯିବା। ତେଣୁ ଏ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଯୋଉ ଲୋକ ବାହାରିକିରି ଯାଉଛନ୍ତି, ଆପଣ ଦେଖିଲେ କିଛି ଜାଗାରେ ଦେଖିଲେ ଚାଲିକିରି ଯାଉଛନ୍ତି, ସବୁ ଜାଗାରେ ସରକାର ବ୍ୟବସ୍ଥା କରିଛନ୍ତି, ତାଙ୍କୁ ରଖିବା ଖାଇବା ବ୍ୟବସ୍ଥା କରାଯାଇଛି। ଏଠି ରାଜ୍ୟରେ ରାଜ୍ୟ ସରକାର ତାଙ୍କର କଣ୍ଟ୍ରୋଲ ରୁମ ଖୋଲିକିରି ଯୋଉଠି ଲୋକ ଓଡ଼ିଶାରେ ଲୋକ ବାହାରେ ଅଛନ୍ତି ତାଙ୍କୁ ଖାଇବା କେମିତି ପହଞ୍ଚିବ ତାର ବ୍ୟବସ୍ଥା କରୁଛନ୍ତି। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ
ତ ଏତେ ଲୋକ ରାସ୍ତା ଉପରେ କେମିତି ଅଛନ୍ତି ଆଜିର ଦିନରେ ଗୋଲକ ବାବୁ?
ଆଜ୍ଞା, ଯୋଉ ଲୋକ ବାହାରିକିରି ଆସୁଛନ୍ତି, ରହୁନାହାନ୍ତି, କଥା ମାନୁନାହାନ୍ତି, ସେମାନେ ଯିବେ। ଏଇ କଥାଟା କାହା ପାଇଁ କରାଯାଇଛି?
ତ ଆପଣ କହିବେ ହଜାର ହଜାର ଲୋକ କଥା ମାନୁନାହାନ୍ତି, ଅର୍ଥାତ୍ ସେମାନଙ୍କ ପାଇଁ ଖାଇବା ଅଛି, ସେମାନଙ୍କ ପାଇଁ ପାଣି ଅଛି, ଘର ଅଛି, କିନ୍ତୁ ସେମାନେ ଘର ଛାଡିକିରି ପଳେଇ ଆସୁଛନ୍ତି ଶହ ଶହ କିଲୋମିଟର ପାଦରେ ଚାଲି ଚାଲି।
ଦେଖନ୍ତୁ, ସମସ୍ତଙ୍କ ମନ ଭିତରେ ଗୋଟେ କଥା ଉଠିଛି ଯେ ଆମେ ଆମ ଘରକୁ ପଳେଇବୁ। ବର୍ତ୍ତମାନ ଆପଣ ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀର କାଲି ରାତିରେ ଯୋଉ ଭିଜୁଆଲ ଆପଣ ଦେଖୁଥିଲେ, ସେଠି ଦିଲ୍ଲୀ ପୋଲିସର ଅଧିକାରୀ ମାନେ ପହଞ୍ଚିକି ତାଙ୍କୁ କହିଲେ ନା ନାଇଁ ଯେ ଏଇଠି ତୁମର ସବୁ ବ୍ୟବସ୍ଥା ଅଛି, ତୁମେ ଏଇଠି ରୁହ? नहीं नहीं, हम लोग पैदल में घर जाएंगे। ଲୋକଙ୍କ ମନ ଭିତରେ ଗୋଟେ ପଶିଛି କିଛି ଲୋକ ଯେ ନା ଆମେ ଆମ ଘରକୁ ପଳେଇବୁ, କିନ୍ତୁ ବର୍ତ୍ତମାନର ସମୟ ହଉଛି ଘରକୁ ଯିବା ସମୟ ନୁହଁ।
ଓକେ, ଘରକୁ ପଳେଇବା ପାଇଁ ଲୋକ ବ୍ୟସ୍ତ। ଓକେ, ସୁଭାଷ ବାବୁ, କ୍ୱିକଲି କମେଣ୍ଟ କରନ୍ତୁ।
ମୁଁ ଆପଣଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଯେହେତୁ ଯୋଉ ଆମେ 1800 ଯୋଉ ଆମେ ଟ୍ରାକରେ ଆଣିଛୁ, 1832 ଜଣ, 1832 ଜଣ ବାହାର ରାଜ୍ୟରେ, ପାଖାପାଖି 9ଟି ରାଜ୍ୟରେ ଯୋଉ ତାଙ୍କର ମନୋଭାବ ଯାହା ଦେଖାଯାଇଛି, ସେଥିରେ ମେଜର କଥା ମନରେ ପ୍ରଶ୍ନ ଆସୁଛି, ଏ ଲକଆଉଟଟା କେତେ ଦିନ କଣ୍ଟିନ୍ୟୁ କରିବ?
ଆମେ ପରିବାର ସହିତ ସଂଯୋଗ ରକ୍ଷା କରିପାରିବୁ କି ନାହିଁ, ତାଙ୍କର ବଡ଼ ଅଭିଳାଷ। ଏ ଯେଉଁମାନେ ଆଜି ଜୀବନକୁ ବିପନ୍ନ କରି ଚାଲୁଛନ୍ତି, ଏଟା ଗମ୍ଭୀରତା ସହିତ ସମସ୍ତେ ରାଜ୍ୟ ସରକାର ବି ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ନେଉଛନ୍ତି। ଆର କେମିତି ସମାଧାନ ହେଇପାରିବ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ଥଇଥାନ କରାଯାଇପାରିବ, ଘରକୁ ଫେରିବା, ଏ ଗୋଟେ ବଡ଼ ମନୋଭାବ ରହୁଛି। ଏ ଲକଆଉଟଟା କେତେ ଦିନ କଣ୍ଟିନ୍ୟୁ କରିବ?
ଓକେ, ରତିକାନ୍ତ ଅଛନ୍ତି ମହାରାଷ୍ଟ୍ରରୁ। ରତିକାନ୍ତ।
ହଁ ସାର୍।
ହଁ, କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ସାର୍, ଏଠି ସମସ୍ୟା କ'ଣ କି ଏଠି ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଏବେ ଆମେ 21 ଜଣ ଅଛୁ ବର୍ତ୍ତମାନ ଫସିକି।
ହଁ, ମହାରାଷ୍ଟ୍ର ଆପଣ କାହିଁ ଯାଇଥିଲେ?
ସାର୍, ଏଠି କାମ କରିବା ପାଇଁ ଆସିଥିଲୁ, ପାଣି ପାଇପ୍ କାମ କରିବା ପାଇଁ।
ପାଣି ପାଇପ୍ କାମ। କ'ଣ ହେଲା ବର୍ତ୍ତମାନ? ଆପଣ ତ ସରକାର କହୁଛନ୍ତି ଆପଣ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, ଜାଗା ଛାଡ଼ି ଆସନ୍ତୁ ନାହିଁ। ତ ଆପଣଙ୍କ ଭିତରେ କ'ଣ ସମସ୍ୟା ରହୁଛି ବର୍ତ୍ତମାନ?
ସାର୍, ଏଠି ଖାଇବା ପାଇଁ ବି ବହୁତ ଅସୁବିଧା ହଉଛି, ଖାଇବାରେ ପାଣିରେ ଅସୁବିଧା ହଉଛି।
ଆପଣଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ପହଞ୍ଚିନି? ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କୁ।
ମୁଁ ରତିକାନ୍ତ ବାବୁଙ୍କୁ ନିବେଦନ କରିବି, ସେଠି ଓଡ଼ିଆ ସମାଜ ଅଛି ଏବଂ ଜିଲ୍ଲା ପ୍ରଶାସନ ଅଛି ଏବଂ labour commission Odisha toll free ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ହୋମ୍ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରନ୍ତୁ। ତାର ଇମିଡିଏଟ୍ ଆମେ ଦେଖିଲୁ ହାଇଦ୍ରାବାଦରେ।
ଲାଗୁନି ଆଉ ଏଠି ବାହାରକୁ ଯାଇ ହଉନି।
ଫୋନ ଲାଗୁନି ସୁଭାଷ ବାବୁ।
ହଁ, ଟିକେ ଆମେ ରତିକାନ୍ତ ବାବୁଙ୍କୁ ମୁଁ ନିବେଦନ କରିବି, ବମ୍ବେରେ ଓଡ଼ିଆ ସମାଜ ବହୁତ ମାନେ ପାୱାରଫୁଲ ସଂଗଠନ ଅଛି, ତାଙ୍କ ସହିତ ବି ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ ମହାରାଷ୍ଟ୍ରର କୋଉ ଜିଲ୍ଲାରେ ଅଛନ୍ତି ରତିକାନ୍ତ ବାବୁ?
ହଁ ସାର୍।
ମହାରାଷ୍ଟ୍ରର କୋଉ ଜିଲ୍ଲାରେ ଅଛନ୍ତି?
ସାର୍, ମୁଁ ଥାନେ ଡିଷ୍ଟ୍ରିକ୍ଟ ଅଛି, ଥାନେ।
ଥାନେ।
କଲ୍ୟାଣରେ ଅଛି।
ହଁ, ତ ଆପଣ ଓଡ଼ିଆ ସମାଜକୁ ଅନୁରୋଧ କଲେଣି କି?
ସାର୍, ଏଠି କାହା ସହିତ କିଛି କଣ୍ଟାକ୍ଟ କରିହେଉନି ସାର୍, କୋଉ ନମ୍ବର ବି ଲାଗୁନି ଏବେ। ଯେତେ ଟୋଲ ଫ୍ରି ନମ୍ବର ଅଛି, କୋଉ ନମ୍ବର ସେଥିରେ କଣ୍ଟାକ୍ଟ ହେଇପାରୁନି।
ହେଲ୍ପଲାଇନ କୁ ଟ୍ରାଏ କରିଥିଲେ?
ହଁ ସାର୍, ହେଲ୍ପଲାଇନ କୁ ଟ୍ରାଏ କରିଥିଲି ମୁଁ।
କେତେ ଥର ଟ୍ରାଏ କଲେଣି?
ସାର୍, ମୁଁ ଆଜି ସକାଳୁ ମାନେ 15-20 ଥର ଆଜି ବି ଟ୍ରାଏ କଲିଣି ସାର୍, କୋଉ ନମ୍ବର ବି ଲାଗୁନି।
ମୁଁ ରତିକାନ୍ତ ବାବୁ କହିବି, ହ୍ୱାଟ୍ସଆପ୍ରେ ଆପଣ ମେସେଜ ପଠାନ୍ତୁ। ତ ଦୁଇଟା ଟୋଲ୍ ଫ୍ରି ନମ୍ବର ହୋମ୍ରେ ଦିଆଯାଇଛି, ହୋମ୍ ଡିପାର୍ଟମେଣ୍ଟ ଦେଇଛି ଏବଂ ଲେବର କମିଶନ ଦେଇଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି। ଆପଣଙ୍କର ମେସେଜ ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଫଟୋଗ୍ରାଫି ବି ଦିଅନ୍ତୁ। ଇମିଡ଼ିଏଟ୍ ଶ୍ରମ ବିଭାଗ, ଇମିଡ଼ିଏଟ୍ ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରୁଛନ୍ତି। ଓଡ଼ିଆ ସମାଜ ସମ୍ପୃକ୍ତ ରାଜ୍ୟ ସରକାର ଏବଂ ପ୍ରଶାସନ ସହିତ ଯୋଗାଯୋଗ କରିବେ।
ଆଜି 15ରୁ 20 ଥର ଯଦି ଟ୍ରାଏ କଲା ପରେ ଲାଗୁନି ସୁଭାଷ ବାବୁ, ଆପଣଙ୍କ ତାଙ୍କ ଭିତରେ କେମିତି ଆଶ୍ୱାସନା ଦେବେ ଯେ ଆପଣ ତାଙ୍କ ପାଖରେ ପହଞ୍ଚୁଛନ୍ତି ବୋଲି?
ଆଜ୍ଞା, ହ୍ୱାଟ୍ସଆପ୍ ଅଛି, ଯଦି ଫୋନ୍ କଣ୍ଟାକ୍ଟ ନ ହେଇପାରିଲା ହ୍ୱାଟ୍ସଆପ୍ରେ ମେସେଜ ଦେଇ ଦିଅନ୍ତୁ।
ରତିକାନ୍ତ ବାବୁ, ଆପଣ ହ୍ୱାଟ୍ସଆପ୍ରେ ନମ୍ବର ଆପଣ ଟ୍ରାଏ କରିବେ କି?
ହଁ ସାର୍, ହ୍ୱାଟ୍ସଆପ୍ରେ ଟ୍ରାଏ କରିବି।
ଓକେ, ଏବେ ଟ୍ରାଏ କରନ୍ତୁ, ଆଉ ନହେଲେ ସୁଭାଷ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ। ସୁଭାଷ ବାବୁ, ଆପଣ ଦେଖନ୍ତୁ, ଅନ୍ତତଃ ଗୋଟିଏ ଗୋଟିଏ କେସ୍କୁ ଆପଣ ଦେଖନ୍ତୁ।
ନା, ଆମେ ଗମ୍ଭୀରତା ସହିତ ନଉଛେ।
ଓକେ ଓକେ, ଶୀତ ରାମକୃଷ୍ଣ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଲୋକ ବାଧ୍ୟ ହେଇକିରା ଲୋକଙ୍କୁ କେହି କହୁନାହାନ୍ତି ତୁମେ ଆସ ବୋଲି, ସେମାନେ ଭାବୁଛନ୍ତି ଆମେ ଘରକୁ ଗଲେ ସୁରକ୍ଷିତ ହବୁ, ସେଇଥିପାଇଁ ସେମାନେ ଜାଗା ଘର ଛାଡୁଛନ୍ତି।
ଏଇଟା ଗୋଟେ ସ୍ୱାଭାବିକ କଥା। ଲୋକ ଯେତେବେଳେ ଆତଙ୍କିତ ଆଶଙ୍କିତ ଅବସ୍ଥାରେ ଅଛନ୍ତି, ସେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର ଯୋଉ
କିନ୍ତୁ ଘରକୁ ଫେରିବା ଉଚିତ ନୁହେଁ ବର୍ତ୍ତମାନ ସମୟରେ।
ଫେରିବା ଉଚିତ ନୁହଁ, କିନ୍ତୁ ସରକାର ସେମାନଙ୍କର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ସରକାର ସେଲ୍ଟର ଦେବାର ଆବଶ୍ୟକତା ଅଛି, ସରକାର ସେମାନଙ୍କ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେମାନଙ୍କ ପାଖରେ ଖାଇବା ପିଇବା ପାଣି, ଔଷଧ, ଯୋଉ ଶିଶୁ ଖାଦ୍ୟ, ଆକୁ ପହଞ୍ଚେଇବାର ଆବଶ୍ୟକତା ଅଛି। ସେ ଯୋଉ ବନ୍ଧୁ କହୁଥିଲେ ଯେ ଦିଟା ନମ୍ବର ଦିଆଯାଇଛି, ଦିଟା ନମ୍ବର ଦେବା ଫଳରେ ବହୁ ଲୋକ ଆତଙ୍କିତ ଅବସ୍ଥାରେ ଫୋନ କରୁଛନ୍ତି ଏବଂ ଫୋନ ନ ଲାଗିବା ଗୋଟେ ସ୍ୱାଭାବିକ ଘଟଣା। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ରାଜ୍ୟ ସରକାର ଅଧିକ ଲୋକଙ୍କୁ ଏନଗେଜ କରନ୍ତୁ, ଅଧିକ ଫୋନ ନମ୍ବର ଦିଅନ୍ତୁ ଏବଂ ଯେମିତି ଫୋନ ଲାଗିପାରିବ ଏବଂ ଅଧିକ ଲୋକଙ୍କୁ ମୁତୟନ କରି ସେମାନଙ୍କ ସମସ୍ୟାକୁ କେମିତି ଆଡ୍ରେସ କରାଯାଇପାରିବ ତାକୁ ଦେଖନ୍ତୁ। ଏ କଥା କି ଦିଟା ଟେଲିଫୋନ ନମ୍ବରରେ ଜଣେ ଦି ଜଣ ଅଫିସରଙ୍କୁ ଦାୟିତ୍ୱ ଦେଇକି ଆମେ ପାଳନ କରିପାରିବା ନାହିଁ।
ଓକେ, ଅଧିକ ନମ୍ବର ରଖନ୍ତୁ ସୁଭାଷ ବାବୁ।
ରାମକୃଷ୍ଣ
15ରୁ 20 ଥର ଟ୍ରାଏ କଲା ପରେ ବି ମିଳୁନି ଆପଣଙ୍କ ନମ୍ବର।
ରାମକୃଷ୍ଣ ବାବୁଙ୍କ କଥାକୁ ରାଜ୍ୟ ସରକାରକୁ ମୁଁ ବି ଥୋଇବି, ୟାକୁ ବିଚାରକୁ ନେବେ ଏବଂ ଆମେ ହ୍ୱାଟ୍ସଆପ୍ ନମ୍ବର ବି ଦିଆଯାଇଛି। ନିଜେ ଲେବର ସେକ୍ରେଟାରୀ, ଲେବର କମିଶନ, ମୁଁ ବି ସେଥିରେ ଅଂଶ ବିଶେଷ ହେଉଛି। ସବୁ ଅଫିସର କଣ୍ଟ୍ରୋଲ ରୁମ୍କୁ ମନିଟରିଂ କରୁଛୁ, ସମସ୍ତେ ମିଶିକି ସମସ୍ତେ ସହାୟତା କରୁଛନ୍ତି। ଏବଂ ମୁଁ ନିବେଦନ, ରାମକୃଷ୍ଣ ବାବୁଙ୍କର କଥାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ବିଚାରକୁ ନେବେ ଏବଂ ଆମେ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ, କନକ ନ୍ୟୁଜ୍ ଚ୍ୟାନେଲ ଜରିଆରେ, ଯେଉଁମାନେ ବି କଣ୍ଟାକ୍ଟ କରିପାରୁନାହାନ୍ତି ହ୍ୱାଟ୍ସଆପ୍ ଜରିଆରେ ବି କଣ୍ଟାକ୍ଟ କରନ୍ତୁ।
ରାମକୃଷ୍ଣ
ମନୋରଞ୍ଜନ ବାବୁ, ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯୋଉ ଲୋକ ରାସ୍ତାରେ ଚାଲି ଚାଲି ଆସୁଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି? ସେମାନେ ହ୍ୱାଟ୍ସଆପ୍ ୟୁଜ୍ ଜାଣନ୍ତି କି? ତେଣୁ ସାଧାରଣ
ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ପାଦ ଚାଲୁଛନ୍ତି?
ଖୋଲିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହଉଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଶ୍ରମିକ ସଂଗଠନ ମାନଙ୍କୁ କାହିଁକି ଇନଭଲ୍ଭ କରୁନାହାନ୍ତି? ଶ୍ରମିକ ସଂଗଠନ ମାନଙ୍କୁ ଇନଭଲ୍ଭ କରିପାରନ୍ତେ, ସେମାନଙ୍କ ନେତାମାନଙ୍କୁ ଇନଭଲ୍ଭ କରିପାରନ୍ତେ, ବିଭିନ୍ନ ରାଜ୍ୟରେ ଥିବା ଟ୍ରେଡ୍ ୟୁନିୟନ ମାନଙ୍କୁ କୋଅର୍ଡିନେଟ କରିବାର ଦାୟିତ୍ୱ ଦେଇପାରନ୍ତେ, ଯାହା ଫଳରେ ଆହୁରି ଅଧିକ ସୁରୁଖୁରୁରେ ହେଇପାରନ୍ତା। କେବଳ ବାବୁମାନେ, ଅଫିସର ମାନେ ସବୁ କିଛି କରିବେ, ଏଇ ଯୋଉ କଥା ଭିତରେ ରାଜ୍ୟ ସରକାର ଅଛନ୍ତି, ସେ ପରିସର ବାହାରକୁ ମଧ୍ୟ ଆସିବାର ଆବଶ୍ୟକତା ରହିଛି।
ଓକେ, ସୁଭାଷ ବାବୁ, କ୍ୱିକଲି।
ମୁଁ କହିବି ଏଥିରେ ଏ କାର୍ଯ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ସମାଜ ଯେଉଁମାନେ ଅଛନ୍ତି ତାଙ୍କ ସହଯୋଗ, ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ଶୁଣନ୍ତୁ, ସମସ୍ତ
ନା, ସେ କହୁଛନ୍ତି ଟ୍ରେଡ୍ ୟୁନିୟନ। ଶ୍ରମିକ ସଂଗଠନ ମାନଙ୍କର ସାହାଯ୍ୟ ଆପଣ କାହିଁକି ଲୋଡୁନାହାନ୍ତି?
ମୁଁ କଥା କହୁଛି, ଏଭଳି ଏକ ଦୁର୍ବିପାକ ସମୟରେ, ମହାମାରୀ ଭଳି ଏକ ଭୟଙ୍କର ବିପଦରେ, ଯେଉଁଟାକି ଆମେ 50 ବର୍ଷ ଧରି ଆମେ କେବେ ବି ଆମ ଜୀବନ କାଳରେ ଦେଖିନଥିଲୁ, ଏ କାମରେ ସମସ୍ତଙ୍କର ସହଯୋଗ ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ମୁଁ ଆଶା କରିବି ସବୁ ଟ୍ରେଡ୍ ୟୁନିୟନ ଆଉ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁଠି ଓଡ଼ିଆ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ନିବେଦନ କଲେ, ଓଡ଼ିଆ ସମାଜ ସେ କାମକୁ ଆଗଭର କରୁ, ଯେଉଁ ରାଜ୍ୟରେ ସମସ୍ତ ରାଜ୍ୟରେ ଅଛନ୍ତି, ଏବଂ ତାର ବ୍ୟୟ ବରାଦ ବି ରାଜ୍ୟ ସରକାର ରିଲିଫ ଫଣ୍ଡରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ବହନ କରିବେ। ଆମେ ନିବେଦନ କରିବୁ ଏ କାର୍ଯ୍ୟକୁ ମିଳିତ ଭାବରେ ମୁକାବିଲା କରାଯାଇପାରେ। ମିଳିତ ଭାବରେ, ସମସ୍ତେ ମିଳିତ ଭାବରେ ଆକୁ ମୁକାବିଲା କଲେ ଏ ବିପଦରୁ ଆମେ ମୁକ୍ତି ପାଇପାରିବା।
ଦିଲ୍ଲୀପ ଅଛନ୍ତି ସୁରଟରୁ, ପାଟକୁରା ତାଙ୍କ ଘର। ଦିଲ୍ଲୀପ, କ'ଣ ଆପଣଙ୍କ ସମସ୍ୟା କୁହନ୍ତୁ।
ହଁ ସାର୍, ମନୋଜ ଭାଇ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ହଁ, ସୁଭାଷ ଭାଇ ଯୋଉ କହିଲେ ଯେ ଆମର ପ୍ରତି ରାଜ୍ୟରେ ଓଡ଼ିଶା ଓଡ଼ିଆ ସଂଗଠନ ଅଛି, ତେଣୁ ଆମର ସେମିତି ମାନେ ସୁରତରେ ବି ସେମିତି ଓଡ଼ିଆ ସଂଗଠନ କିଛି ଅଛି କି ମନୋରଞ୍ଜନ ଭାଇ?
ଅଛି।
ଅଛି, ଓଡ଼ିଆ ସଂଗଠନ ଅଛି ବହୁତ।
ସୁରଟରେ ଅଛି। ଆପଣ ସୁରଟରେ ରହନ୍ତି ପରମାନେଣ୍ଟଲି ସେଠି ନା ବୁଲିବା ପାଇଁ ଯାଇଥିଲେ କାମରେ?
ହଁ।
ଆପଣ ଜାଣିନାହାନ୍ତି ସେଠି ଓଡ଼ିଆ ସମାଜ ଅଛି କି ନାହିଁ?
ନାଇଁ ସାର୍, ଆମେ ଜାଣିନୁ।
ଅଛି, ଓଡ଼ିଆ ସମାଜ ବହୁତ ଦୃଢ଼ ସଂଗଠନ ସେଠି ଅଛି।
ସୁରଟରେ।
ଆଚ୍ଛା ସାର୍, ଆମେ ତ ଯୋଉ କାମ ଧନ୍ଦା କରିଥିଲୁ ସେଇଟା ମାଲିକ ହାତରେ ସବୁ ଦରମା ରହିଲା। ହଁ।
ଆପଣ ଟଙ୍କା ପାଇନାହାନ୍ତି?
ଆଜ୍ଞା, ତେଣୁ ଆମ ପାଖରେ ଯୋଉଟା ବଞ୍ଚିତ ଥିଲା, ଆମେ 2 ଦିନ କି 4 ଦିନ ଭିତରେ ଆମେ ଇଏ କରିବୁ। ତାପରେ ଘର ମାଲିକ ବି ଆମେ ତାଗିଦା ହଉଛି ଯେ ଭଡା ଦିଅ। ହଁ, ଏମିତି ଆଉ 2 ଦିନ ପରେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇପାରୁ।
ଆପଣ କେତେ ଜଣ ଅଛନ୍ତି ସୁରଟରେ?
ସୁରଟରେ ତ ମାନେ ବହୁତ ଲୋକ ଅଛନ୍ତି।
ନାଇଁ, ସୁରଟରେ ତ ବହୁତ ଓଡ଼ିଆ ଅଛନ୍ତି, କିନ୍ତୁ
6 ଜଣ ଆମେ ଗୋଟେ ଜାଗାରେ।
ଆପଣ ସେଇ ଓଡ଼ିଆ ମାନଙ୍କ ସହିତ ଅଛନ୍ତି ନା ଅଲଗା ଅଛନ୍ତି?
ନାଇଁ, ଅଲଗା ଅଛି। ଓଡ଼ିଆ ଲୋକ ବି ଆମ ପାଖାପାଖି ସବୁ ଅଛନ୍ତି।
ମୁଁ ଦିଲ୍ଲୀପ ବାବୁକୁ ନିବେଦନ କରିବି ଯେ ସୁରଟରେ ଆମ ଓଡ଼ିଆ ସମାଜ ଅଛି ଏବଂ ସେଠି ଗୋଟେ ବଡ଼ ଧରଣର ରିଲିଫ କାମ ଚାଲିଛି। 7-8 ଦିନ ଧରିକି ବଡ଼ ଧରଣର ରିଲିଫ ଅପରେସନ ଚାଲିଛି ଏବଂ ଖାଦ୍ୟପେୟ ରହିବାଠୁ ଆରମ୍ଭ କରି ସେମାନଙ୍କ ସହିତ ସଂଯୋଗ ରକ୍ଷା କରନ୍ତୁ, ଶ୍ରମ ବିଭାଗ ସହିତ ସଂଯୋଗ ରକ୍ଷା କରନ୍ତୁ ଏବଂ ହୋମ ଡିପାର୍ଟମେଣ୍ଟ ସହିତ ରକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଅସୁବିଧା ଖୁବ୍ ଶୀଘ୍ର ଦୂର ହୋଇପାରିବ।
ଦିଲ୍ଲୀପ ବାବୁ, ଆପଣ ଟ୍ରାଏ କରିଥିଲେ କି ରାଜ୍ୟ ସରକାରଙ୍କର ହେଲ୍ପଲାଇନରେ?
ନାଇଁ ସାର୍, ଆମେ ରାଜ୍ୟ ସରକାର ହେଲ୍ପଲାଇନ ଆମେ କେବେ ଟ୍ରାଏ କରିନୁ। ତେଣୁ ଏବେ ଦେଖିଲୁ କନକ ନ୍ୟୁଜର ଲାଇଭ ଇଏରେ ଇଏ ପାଇଁ, ସେଥିପାଇଁ ଆମେ ଟ୍ରାଏଲ କଲୁ ଏବଂ ଲାଗିଲା।
ଓକେ, ତ କନକ ନ୍ୟୁଜ୍ ନମ୍ବର ତ ଲାଗୁଛି, କିନ୍ତୁ ସରକାରଙ୍କ ହେଲ୍ପଲାଇନ ଟିକେ ଲାଗିବା ଦରକାର।
ଲାଗୁଛି ମନୋରଞ୍ଜନ ବାବୁ। ତାହେଲେ ଆମେ 2000 ଲୋକଙ୍କୁ କେମିତି ଟ୍ରାକ୍ କଲୁନି 9ଟା ଷ୍ଟେଟ୍ରେ? କେମିତି କଲୁ? ତାର ଭିଜୁଆଲ କେମିତି ପାଇଲୁ? ରାଜ୍ୟ ସରକାର ଭିଜୁଆଲ କେମିତି ପାଇଲେ? ଲେବର ସେକ୍ରେଟାରୀ ନିଜେ ଅପରେଟ୍ କରୁଛନ୍ତି, ଲେବର କମିଶନର ଅପରେଟ୍ କରୁଛନ୍ତି। ମୁଁ ଦେଖିଲି ସବୁ ଅଧିକାରୀ, ମୁଁ ବି ସେଥିରେ ତାଙ୍କୁ ସହଯୋଗ କରିବାକୁ ଆଗଭର ହେଇଛି। ଯୋଉଠି ଅଭିଯୋଗ ଯାହା ପାଉଛି, ସମସ୍ୟା ଶୁଣୁଛି ଯୋଉଠି ଟେଲିଫୋନରେ, ସେଠି ଉପସ୍ଥାପନ କରୁଛି, କଣ୍ଟାକ୍ଟ ହେଉଛି। 2000 ଲୋକ ବାହାର 9ଟା ଷ୍ଟେଟ୍ରେ କେମିତି ତାଙ୍କ ସୁରକ୍ଷା ଆସିପାରୁଛି? ଲାଗୁଛି ଯଦି କିଛି ଅସୁବିଧା ଥିବ, ଧର ରାମକୃଷ୍ଣ ବାବୁ ଗୋଟେ ସଜେସନ ଦେଲେ ଅଧିକା ନମ୍ବର ଦିଆଯାଉ, ଆକୁ ସବୁ ବିଚାରକୁ ନେଇ ଆମେ ଟିକେ ଅଧିକା ଆହୁରି ଅଧିକ ତାକୁ ସକ୍ରିୟ କରିପାରିବା।
ଓକେ, ଗୋଲକ ବାବୁ ଆମ ସହିତ ଅଛନ୍ତି। ଗୋଲକ ବାବୁ, ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରେ କ'ଣ ଖବର ଅଛି ଓଡ଼ିଆମାନଙ୍କ ସମ୍ପର୍କରେ?
କିନ୍ତୁ ଆମେ ଗୋଟିଏ କାମ କରିଛୁ, ଆମର କଣ୍ଟ୍ରୋଲ ରୁମକୁ ଆମେ ବିଭିନ୍ନ ଜିଲ୍ଲା ସଭାପତି ମାନଙ୍କୁ ଆମର କାମରେ ଲଗେଇଛୁ। ତାଙ୍କ
ବିଜେପି କଣ୍ଟ୍ରୋଲ ରୁମ୍ ଖୋଲିଛି?
ହଁ, ଖୋଲିଛୁ ଆମେ। ତାଙ୍କ ପାଖକୁ ଯୋଉ କାମ ଆସୁଛି, ମୁଁ ବି ଦିନ ଯାକ ସେଇ କାମରେ ବସିଛି। ଯେତିକି ନମ୍ବର ଆସୁଛି, ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଅଫିସ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସରେ 2 ଜଣ ପଦାଧିକାରୀ ଦାୟିତ୍ୱ ନେଇଛନ୍ତି। ତାଙ୍କ ପାଖକୁ ଆମେ ତୁରନ୍ତ ପଠଉଛୁ ଏ ନାଁ ଗୁଡାକ, ଯୋଉଠୁ ଲୋକ ଆସୁଛନ୍ତି। ପଠେଇଲା ପରେ
କୋଉଠୁ କୋଉଠୁ ସବୁ ଫୋନ ଆସିଛି ଟିକେ କହିବେ କି ଗୋଲକ ବାବୁ?
ଆଜ୍ଞା।
କୋଉଠୁ କୋଉଠୁ ସବୁ ଫୋନ ଆସିଛି ଆଉ ଲୋକ କୋଉ କୋଉ କିଭଳିଆ ସମସ୍ୟାରେ ଅଛନ୍ତି?
ଆପଣ ଦେଖନ୍ତୁ, ଆମ ପାଖକୁ ଆନ୍ଧ୍ରରୁ ବହୁତ ଗୁଡିଏ ଫୋନ ଆସିଥିଲା। ଆନ୍ଧ୍ରରୁ ଆମେ ତାଙ୍କୁ ବ୍ୟବସ୍ଥା କରି ତାଙ୍କ ପାଖକୁ ଖାଇବା ପଠେଇଛୁ। ଦିଲ୍ଲୀରେ ମଧ୍ୟ ବହୁତ ଗୁଡିଏ ଜାଗାରୁ ଖବର ଆସିଥିଲା, ଆମେ ତାକୁ ଦେଲା ପରେ ସେଠି ତାଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ଆମର 2 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଅଫିସରେ 2ଟା ସ୍ୱତନ୍ତ୍ର ସେଲ୍ ଖୋଲା ଯାଇଛି ନମ୍ବର ସହିତ। ଯୋଉ ନମ୍ବର ସବୁ ଆମ ମାନଙ୍କ ପାଖକୁ ଆସୁଛି, ଆମେ ତାକୁ ତାଙ୍କ ପାଖକୁ ଫରୱାର୍ଡ କରୁଛୁ। ସେମାନେ ତୁରନ୍ତ ତାଙ୍କ ପାଖରେ ତାଙ୍କ ଏଜେନ୍ସି ଲଗେଇକିରି ପହଞ୍ଚଉଛନ୍ତି ଏବଂ ତାଙ୍କୁ ପାଖରେ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଉଛି। ଯେତେ ଗୁଡିଏ ଆମ ପାଖକୁ ଆସିଛି, ଆମେ ତାକୁ ସବୁ ପଠେଇ ଚାଲିଛୁ। ଆମର ଗୋଟେ ଗ୍ରୁପ ହେଇଛି, ସେ ଗ୍ରୁପ ମାଧ୍ୟମରେ ଆମେ ତାଙ୍କ ପାଖକୁ ପଠଉଛୁ ଆଉ ତାର କିଛି ସୁଫଳ ମଧ୍ୟ ମିଳୁଛି।
କେତେ ଲୋକଙ୍କୁ ଆପଣ ଏମିତି ସହାୟତା ଦେଲେଣି, ଭାରତୀୟ ଜନତା ପାର୍ଟି ଦେଲେଣି ସହାୟତା?
ଦେଖନ୍ତୁ, ଆମେ ତ ଏମିତି ହଜାରେ 2000 ଗଣିକିରି କହିପାରିବୁନି। ଯୋଉ ଯୋଉ ଗ୍ରୁପ ଆମ ପାଖକୁ ସୋସିଆଲ ମିଡିଆରେ ଆସୁଛି ବା ଆମ ପାଖକୁ ଯୋଉ ପ୍ରତ୍ୟେକ ବିଭିନ୍ନ ଜିଲ୍ଲାର କହୁଛନ୍ତି, ଯେମିତି କଳାହାଣ୍ଡିର ଆମ ପାଖକୁ ପାଖାପାଖି 2500 ଲୋକଙ୍କର ତାଲିକା ଯୋଉଟା ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଆମର ପ୍ରଦୀପ ନାୟକ, ତାର ତାଲିକା ମଧ୍ୟ ଆମେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦେଲା ପରେ ଅଧିକାଂଶ ଲୋକଙ୍କୁ ସେମାନେ ଠାବ କରିକି ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଆମ ପାଖକୁ ଆମ ଯୋଉ ଏଜେନ୍ସି ଆମେ ଲଗେଇଛୁ, ଆମର ଜିଲ୍ଲାର ସଭାପତି, ଜିଲ୍ଲାର କାର୍ଯ୍ୟକର୍ତ୍ତା, ତାଙ୍କୁ ଲଗେଇକିରି ଯୋଉ ଫିଡବ୍ୟାକ୍ ଆସୁଛି ତାକୁ ଆମେ ତୁରନ୍ତ ଦିଲ୍ଲୀ ଅଫିସକୁ ପଠଉଛୁ, ସେଠି ରିଡ୍ରେସାଲ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମ ପାଖକୁ ଯାହା ବି ଆସିବ ଆମେ ତାକୁ ପହଞ୍ଚେଇବୁ। ଆମର ସବୁ ଜିଲ୍ଲା ସଭାପତି, ସବୁ କାର୍ଯ୍ୟକର୍ତ୍ତା ସେଇ କାମରେ ଲାଗିଛନ୍ତି। କେମିତି ସେମାନେ ଠିକ ଠାକ ରହିବେ, ଖାଇବାକୁ ପାଇବେ, ଏ କଥାରେ ଆମେ ସମସ୍ତେ ଲାଗିଛନ୍ତି। ଆମର କୌଣସି କାର୍ଯ୍ୟକର୍ତ୍ତାକୁ ବି କେହି ବି ଯଦି ଫୋନ କରିବ, ଆମେ ତାଙ୍କର ବ୍ୟବସ୍ଥା କରିବାରେ ପୁରା
ଆପଣଙ୍କ ପାଇଁ କିଛି ନମ୍ବର ଅଛି କି? ଭାରତୀୟ ଜନତା ପାର୍ଟିର ସେମିତି କିଛି ନମ୍ବର ଅଛି କି?
ଅଛି।
ଯୋଉ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କ ତୁରନ୍ତ ସହାୟତା ଯୋଗାଇ ଦେବେ?
ନିଶ୍ଚିତ ଭାବରେ ଆମର ମନ୍ତ୍ରୀଙ୍କ ଅଫିସରେ ଦୁଇ ଉଭୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଦିଲ୍ଲୀ କାର୍ଯ୍ୟାଳୟ ଅଛି, ସେଠି ଖୋଲା ହେଇକିରି ବ୍ୟବସ୍ଥା ଅଛି, ଯୋଉ ବ୍ୟବସ୍ଥାରେ ଆମ ପାଖକୁ ଯାହା ମେସେଜ ଆସୁଛି ଆମେ ତାକୁ ପଠେଇକି ରିଡ୍ରେସ କରଉଛୁ।
ଓକେ, ଆପଣଙ୍କୁ
ମୁଁ ମନୋରଞ୍ଜନ କହିବି, 5ଟା ନମ୍ବର ଆମେ ହୋମ୍ ଡିପାର୍ଟମେଣ୍ଟରୁ 4ଟି ଲ୍ୟାଣ୍ଡ ନମ୍ବର ଆଉ 2ଟି ଦେଉଛୁ ଆମେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ଅଛି, ଏବଂ ଲେବର ଡିପାର୍ଟମେଣ୍ଟରୁ ଗୋଟେ ଯେଉଁ ନମ୍ବର, ଆମେ 6ଟି ମାନେ 4 2 6 7ଟି ନମ୍ବର ଆମେ ପ୍ଲେସ୍ କରୁଛୁ। ମୋତେ କହିବେ ଯଦି ମୁଁ ଡାକିଦେବି 7ଟି ନମ୍ବର।
ଓକେ, ଏ 7ଟି ନମ୍ବର ଆପଣ ଡାକିଲେ ତ ଆମ ଦର୍ଶକମାନେ ହଠାତ୍ ମନେ ରଖିପାରିବେ ନାହିଁ। ଗୋଲକ ବାବୁ, ଆପଣ ଏ କାର୍ଯ୍ୟକ୍ରମ ପରେ ମୁଁ ଅନୁରୋଧ କରିବି, ଆପଣଙ୍କ ପାଖରେ ଯଦି କିଛି ନମ୍ବର ଅଛି ଆମକୁ ଦେବେ, ଆମେ ସେଇ ନମ୍ବର ଆମ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଏ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ। ସୁଭାଷ ବାବୁ, ଆପଣଙ୍କର ସମସ୍ତ ନମ୍ବର ମଧ୍ୟ ଆମେ ଦେବେ, ଆଉ ଏଇ ନମ୍ବର ଗୁଡ଼ିକୁ ଆମେ ଟେଲିଭିଜନ ସ୍କ୍ରିନ୍ ଉପରେ ରଖିବୁ ଏବଂ ଆମ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଯେ ଆପଣ ଯଦି ଅସୁବିଧାରେ ଅଛନ୍ତି ତାହେଲେ ଏଇ ସବୁ ନମ୍ବରରେ ଯେକୌଣସି ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଗୋଟିଏ ନମ୍ବର ଲାଗି ନପାରେ, ବହୁତ ଗୁଡ଼ିଏ ନମ୍ବର ଯଦି ରହିବ କୌଣସି ଠାରୁ କେଉଁ ପର୍ଯ୍ୟାୟରେ ମଧ୍ୟ ଗୋଟିଏ ସାହାଯ୍ୟ ଆସିପାରେ। ତେଣୁ ଏ ବିଶ୍ୱାସର ସହିତ ଆମେ ସମସ୍ତ ନମ୍ବରକୁ ଆମ ଟିଭି ପରଦାରେ ସ୍ଥାନ ଦେବୁ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣଙ୍କ ତରଫରୁ ସେଭଳି କିଛି ସହାୟତାର ବ୍ୟବସ୍ଥା କରାଯାଉଛି କି?
ଆମେ ସୋସିଆଲ ମିଡିଆରେ ଲୋକଙ୍କୁ ଜଣେଇଛୁ, ରିକ୍ୱେଷ୍ଟ କରିଛୁ। ପ୍ରତି ରାଜ୍ୟରେ ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯୋଉ AITUC ର ତାର କାର୍ଯ୍ୟାଳୟ ଅଛି, ବିଭିନ୍ନ ଜାଗାରେ ସେମାନଙ୍କର କାର୍ଯ୍ୟାଳୟ ଅଛି। ଯୋଉ ଶ୍ରମିକମାନେ ଯୋଉଠି ଡିଷ୍ଟ୍ରେସ୍ ଅବସ୍ଥାରେ ଅଛନ୍ତି ସେ ଯଦି ଜଣାନ୍ତି ତାହେଲେ ଆମର ରାଜ୍ୟ କମିଟି ମାନେ ସେ ଅଞ୍ଚଳରେ ପଦକ୍ଷେପ ନେବେ। ଆମେ ମଧ୍ୟ ଯୋଉ ମେସେଜ ପାଇଛୁ, ମୁଁ ଆମର ଯେ ଲେବର ସେକ୍ରେଟାରୀ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡାମ ଅନୁ ଗର୍ଗ, ତାଙ୍କ ପାଖକୁ ମୁଁ ପଠେଇ ଦେଇଛି, କିଛି ସହିତ ଅମିତାଭ ଠାକୁରଙ୍କ ପାଖକୁ ପଠେଇଛି। ଆମେ ସରକାରଙ୍କ ସହିତ ମଧ୍ୟ କୋଅର୍ଡିନେଟ କରୁଛୁ ଯେ ୱାର୍କର ମାନେ ଅଧିକରୁ ଅଧିକ କେମିତି ସହାୟତା ପାଇପାରିବେ। ଏବଂ ମୁଁ ଅନୁରୋଧ କରିବି ଯେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଇଏ କୌଣସି ସରକାରର କାମ ନୁହଁ ବା କୌଣସି ଦଳର କାମ ନୁହଁ। ଏଥିରେ ସମସ୍ତଙ୍କୁ ସମ୍ପୃକ୍ତ କରିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ସମ୍ପୃକ୍ତ କରି ତାକୁ ଯଦି ଆମେ ଲଢିବା ପାଇଁ ପ୍ରସ୍ତୁତ ହଉ, ନିଶ୍ଚିତ ଭାବରେ ସାଧାରଣ ଲୋକ
ଏ ପାଦରେ ଚାଲୁଥିବା ଲୋକମାନଙ୍କ ଭିତରେ କିଛି ଓଡ଼ିଆ ଅଛନ୍ତି କି, ଯାହାର ଖବର ଆପଣଙ୍କ ପାଖରେ ଅଛି ଶ୍ରୀଯୁକ୍ତ ପଣ୍ଡା?
ଓଡ଼ିଆ ଲୋକ ଦିଲ୍ଲୀରୁ ଚାଲୁନାହାନ୍ତି। ଦିଲ୍ଲୀରୁ ଯୋଉମାନେ ଚାଲୁଛନ୍ତି ସେମାନେ ମୁଖ୍ୟତଃ ଉତ୍ତରପ୍ରଦେଶ ଏବଂ ବିହାରର। ଦିଲ୍ଲୀରେ ଯୋଉ ଓଡ଼ିଆ ଶ୍ରମିକମାନେ ଅଛନ୍ତି ସେମାନଙ୍କ ଭିତରୁ ଯୋଉମାନେ ଆମକୁ କଣ୍ଟାକ୍ଟ କରିଛନ୍ତି, ଆମେ ଦିଲ୍ଲୀ ସରକାରଙ୍କ ସହିତ ତାଙ୍କୁ କୋଅର୍ଡିନେଟ କରେଇଛୁ ଯେ କେମିତି ମିଳିବ। ଏବଂ କିଛି ସାଥୀ ଆମର ତାମିଲନାଡୁରୁ, ଆନ୍ଧ୍ରପ୍ରଦେଶରୁ, ପଶ୍ଚିମବଙ୍ଗରୁ ଯୋଉମାନେ ଆମକୁ ଯୋଗାଯୋଗ କରିଥିଲେ, ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଯୋଗେ ଜଣେଇଛୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଟେଲିଫୋନ କରିକି କଥା ହେଇଛି ଯେ କେମିତି ସେ କଥାକୁ କରାଯାଇ ପାରିବ, ମୁଁ କଥା ହେଇଛି। ମୁଁ ଭାବୁଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଟ୍ରେଡ୍ ୟୁନିୟନ ମାନଙ୍କର, ଅନ୍ୟ ରାଜନୈତିକ ଦଳମାନଙ୍କର ସହାୟତା ନେବାର ଆବଶ୍ୟକତା ଅଛି ଏବଂ ସହାୟତା ନେଇକି ଆକୁ ଆହୁରି ଅଧିକ ସୁଚାରୁ ରୂପେ କେମିତି ପରିଚାଳିତ କରାଯାଇ ପାରିବ ତାକୁ ଦେଖିବାର ଆବଶ୍ୟକତା ଅଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କୁ ବହୁତ ଧନ୍ୟବାଦ। ଯେ ଆମେ ଆଶା କରିବା ଯେ ଆଗାମୀ ଦିନରେ ଏଇ ଯେଉଁ ବଡ଼ ସମସ୍ୟା ତିଆରି ହେଇଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତେ ହାତ ବଢ଼େଇବେ ଆଉ ଯେଉଁମାନେ ବିପଦ ସମୟରେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁ ସ୍ତରରୁ ଉଦ୍ୟମ ହେବ।